ସାରା ଭାରତର ମହିଳାମାନେ ଆଜି ବିପଦରେ ପଡ଼ିଛନ୍ତି। ମହିଳା ସୁରକ୍ଷା ନେଇ ସରକାର ଦେଉଥିବା ନାରା କୁଆଡ଼େ ଗଲା ବୋଲି ଖୋଦ୍ ସାଧାରଣ ଜନତା ଆଜି ପ୍ରଶ୍ନ କରିବାକୁ ଲାଗିଲେଣି। ହଁ ଦର୍ଶକବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏକଥା କହିବା ପଛର କାରଣ କ'ଣ। ଦେଶର ରାଜଧାନୀରେ ଘଟିଥିବା ଏକ ଘଟଣା ଏବେ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଚଳନ୍ତା ବସ୍ ଭିତରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଯେଉଁ ଖବର ସାମ୍ନାକୁ ଆସିବା ପରେ ସାରା ଭାରତରେ ମହିଳା ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଜଣେ ବିବାହିତା ମହିଳାଙ୍କୁ ଏକ ସ୍ଲିପର ବସ୍ ମଧ୍ୟରେ ଡ୍ରାଇଭର ଓ କଣ୍ଡକ୍ଟର ମିଳିତ ଭାବରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଗତ ମେ 12 ତାରିଖରେ ଘଟିଥିଲା। ପୀଡ଼ିତା ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ବସ୍କୁ ମଧ୍ୟ ଜବତ କରିଛି ଏବଂ ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବା ପରେ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି। ସୂଚନା ଅନୁଯାୟୀ, ମହିଳା ଜଣଙ୍କ ବସ୍ରେ ଯାତ୍ରା କରୁଥିବା ସମୟରେ ହିଁ ଏହି ଜଘନ୍ୟ ଅପରାଧ ଘଟିଥିଲା। ତେବେ ବସ୍ଟି କେଉଁ ରୁଟ୍ରେ ଯାଉଥିଲା ଏବଂ ସେହି ସମୟରେ ବସ୍ରେ ଅନ୍ୟ କୌଣସି ଯାତ୍ରୀ ଥିଲେ କି ନାହିଁ, ସେ ନେଇ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପ୍ରକାଶ କରିନାହିଁ। ଗିରଫ ହୋଇଥିବା ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପୋଲିସ ଜେରା କରୁଥିବା ବେଳେ ବସ୍ ମଧ୍ୟରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଛି। ଦିଲ୍ଲୀ ପୋଲିସ ଏହି ମାମଲାରେ ସମସ୍ତ ଦିଗକୁ ଗୁରୁତ୍ୱର ସହ ଯାଞ୍ଚ କରୁଥିବା ବେଳେ ପୀଡ଼ିତା କିମ୍ବା ଅଭିଯୁକ୍ତଙ୍କ ପରିଚୟକୁ ଗୁପ୍ତ ରଖାଯାଇଛି। ସାଧାରଣ ଯାତ୍ରା ସମୟରେ ଯଦି ମହିଳାଟିଏ ଅସୁରକ୍ଷିତ, ଯାହାକୁ ନେଇ ସାଧାରଣବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।